Hello everyone, welcome back to SR Education. ତ +2 ନାମଲେଖା 2023 ଚାଲିଛି। ତ ତାକୁ ନେଇ ପିଲାମାନଙ୍କର କିଛି କ୍ୱେଶ୍ଚିନ୍ ରହିଛି, ଯାହାକି ମୁଁ କମେଣ୍ଟ ବକ୍ସରୁ କଲେକ୍ଟ କରିଛି। ପିଲାମାନଙ୍କର ମେଜରିଟି ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ବା ଯେଉଁଥିରେ ଡାଉଟ୍ ଥିଲା, ତାକୁ ନେଇକି ଆମର ଏଇ ଭିଡ଼ିଓ। ତ କ'ଣ କ'ଣ ଥିଲା କି ପିଲାଙ୍କର ଥିଲା ସ୍ଲାଇଡ୍ ଅପ୍ କରିବା ରିଲେଟେଡ଼୍ କିଛି ଥିଲା, ଆଉ ପ୍ରଥମ ପସନ୍ଦରୁ ତଳକୁ ଯାଇପାରିବେ କି, ଆଉ ଯଦି ଆମେ ଆଡ଼ମିସନ୍ କରିଛୁ, ମୋ ଇଚ୍ଛା ଅଛି ଅଲଗା କଲେଜରେ ଆଡ଼ମିସନ୍ କରିବା ପାଇଁ, ତ ମୁଁ କ'ଣ ସ୍ପଟ୍ରେ ଆପ୍ଲାଏ କଲେ ସେଠି ପାଇପାରିବି? ଏଇଭଳି କିଛି କ୍ୱେଶ୍ଚିନ୍ ପିଲାମାନଙ୍କର ଡାଉଟ୍ ଥିଲା। ଠିକ୍ ଅଛି, ଏ ଯାହା ବି ଡାଉଟ୍ ରହିଛି, ଆକୁ ଆମେ ଏଇଠି ଆଲୋଚନା କରିବା। ତ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ କ'ଣ ଦେଖନ୍ତୁ, ଆମେ ଯେତେବେଳେ ସ୍ଲାଇଡ୍ ଅପ୍ କରୁଛେ, ତା ପୂର୍ବରୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କେଉଁମାନେ ପ୍ରଥମେ ସ୍ଲାଇଡ୍ ଅପ୍ କରିପାରିବେ, ଆମକୁ ଜାଣିବାର ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଭଳି ମୁଁ ଦେଇଛି 10ଟା କଲେଜ ଯାହା ଦେଇଛି। ମୋର ଯଦି ପ୍ରଥମ ଚଏସ୍ ଅର୍ଥ କ'ଣ, ଫାଷ୍ଟରେ ଯେଉଁଟା ଦେଇଥିବି କ'ଣ ସେଇଟା ମୋର ସବୁଠୁ ପ୍ରିଫର୍, କାରଣ ମୁଁ ଚାହୁଁଛି ସେଇ ଜାଗାରେ ପଢ଼ିବା ପାଇଁ। ମୋର ଏଇଠି ଆସିଗଲା, ତାହେଲେ ମୁଁ ଆଉ ସ୍ପଟ୍ କରିପାରିବି ନାହିଁ, ଏ ଯେଉଁ ସରି ସ୍ଲାଇଡ୍ ଅପ୍। ମୋର ଏଠି ପ୍ରଥମ ସିଲେକ୍ସନ୍ ଯଦି ପ୍ରଥମ ମୁଁ ଯେଉଁଟା ପ୍ରଥମେ ଯେଉଁଟାକୁ ଚଏସ୍ କରିକି ଦେଇଛି, ସେଇ କଲେଜଟା ଆସିଯାଉଛି, ମୁଁ ସେଠି ଆଡ଼ମିସନ୍ ତ କରିବି ଯେଉଁଠି ଆସିବ। ତ ମୁଁ ଆଉ ସ୍ଲାଇଡ୍ ଅପ୍ କରିପାରିବି ନା, ମୁଁ ଏକ ନମ୍ବରରୁ ଆଉ କୁଆଡ଼େ ତଳକୁ ଯାଇପାରିବିନି। ପିଲାମାନଙ୍କର ଏଇ ଗୋଟିଏ ବହୁତ ଡାଉଟ୍ ରହୁଛି, ସାର୍ ମୁଁ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛି, ମୁଁ ଚାହୁଁଛି କି ଥାର୍ଡ଼ରେ ପଢ଼ିବି କି ସେକେଣ୍ଡରେ ପଢ଼ିବି। ସେଇଟା ଏବେ ଆଉ ପସିବୁଲ୍ ନୁହେଁ। ଠିକ୍ ଅଛି, ଏଇଟା ମନେ ରଖିବା, ଫାଷ୍ଟରୁ ତୁମେ ଆଉ ତଳକୁ ଯାଇପାରିବ ନାହିଁ, କାହିଁକିନା ତୁମେ ପୁରା ସବୁ କଲେଜ ଭିତରେ ବାଛିକି ଦେଇଛ ସେଇଟା ତୁମ ପାଇଁ ବେଷ୍ଟ ବୋଲି। ଯଦି ତୁମ ବେଷ୍ଟ କଲେଜରେ ତୁମର ଆସିଯାଇଛି, ତ ତୁମେ ଆଉ ସେଠି ତଳକୁ ଯାଇପାରିବ ନାହିଁ। ଏମାନଙ୍କ କ୍ଷେତ୍ରରେ ସ୍ପଟ୍ ନାହିଁ କି ସ୍ଲାଇଡ୍ ଅପ୍ ନାହିଁ। ଦ୍ୱିତୀୟ ରହିଲା, ଯଦି ମୋର 3 ନମ୍ବରରେ ମୋର ଆସିଥିବ, ସପୋଜ୍ ମୋର ଏଇ 3 ନମ୍ବରରେ ଆଡ଼ମିସନ୍ ଆସିଗଲା, ତାହେଲେ ମୁଁ ସ୍ଲାଇଡ୍ ଅପ୍ କରିପାରିବି କି ମୁଁ 2କୁ କି 1କୁ ଯିବାକୁ ଚାହୁଁଛି କି ମୁଁ 4କୁ ଯିବି ବୋଲି ସ୍ଲାଇଡ୍ ଅପ୍ କେବେ କରିପାରିବିନି। ତଳକୁ ଯିବା ପାଇଁ ସ୍ଲାଇଡ୍ ଅପ୍ କେବେ ହେବ ନାହିଁ। ଏକ ଏଠି ଯେହେତୁ ଯାହାର ଆସିଯାଇଛି, ତାର ଆଉ ଅପସନ୍ ହିଁ ନାହିଁ, ତ ସେ ସ୍ଲାଇଡ୍ ଅପ୍ କରିବ କ'ଣ? ସ୍ଲାଇଡ୍ ଅପ୍ଟା ହେଉଛି ତୁମମାନଙ୍କୁ ଉପରକୁ ଯିବା ପାଇଁ, ଉପର କଲେଜରେ ଆଡ଼ମିସନ୍ କରିବ, ତଳ କଲେଜକୁ ଯିବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି, ନେକ୍ସଟ କଥା ରହିଛି କ'ଣ କହିଲି? ନେକ୍ସଟ, ପ୍ରଥମ ପସନ୍ଦରୁ ତଳକୁ ଯାଇ ହେବ କି ନାହିଁ? ଏଇଟା 100% ତୁମେ ତଳକୁ ଆଉ ଯାଇପାରିବ ନାହିଁ, ତୁମ ପାଇଁ କୌଣସି ଅପସନ୍ ନାହିଁ। ଯେଉଁଟା ପ୍ରଥମ ପସନ୍ଦ, ତୁମେ ସେଇଠି ରହିବାକୁ ପଡ଼ିବ। ସମସ୍ତେ ସ୍ପଟ୍ରେ ନାମ ଲେଖାଇ ପାରିବେ କି? ଦେଖ, ଏଇ ଯେଉଁ କଥାଟି ରହିଲା ସ୍ପଟ୍ରେ ନାମ ଲେଖାଇବାକୁ, ସ୍ପଟ୍ରେ ଯେତେବେଳେ ନାମ ଲେଖା ହୁଏ, ଫାର୍ଷ୍ଟ ସିଲେକ୍ସନ୍ରେ କିଛି ପିଲା ପଳେଇଗଲେ, ସେକେଣ୍ଡ ସିଲେକ୍ସନ୍ରେ କିଛି ପିଲା ପଳେଇଲେ, ତାପରେ ଯେଉଁମାନେ ବଳକା ରହିଲେ, ଠିକ୍ ଅଛି, ସେଇ ଯେଉଁ ପିଲାମାନେ ବଳକା ରହିଲେ ସେମାନେ କରିବେ ସ୍ପଟ୍। ନା ଗୋଟେ ପିଲା ଫାଷ୍ଟରେ ହେଇଛି, ସେ କହୁଛି ସାର୍ ମୁଁ ସେକେଣ୍ଡକୁ ଯିବା ପାଇଁ ଚାହୁଁଛି, ତ ମୁଁ ଯାଇକି ସ୍ପଟ୍ କରିବି? କେବେ ନୁହେଁ। ସ୍ପଟ୍ କରିବା ପାଇଁ ବି ମଧ୍ୟ ବହୁତ ସାରା ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ ଯେଉଁମାନଙ୍କର ସିଲେକ୍ସନ୍ ନ ହେଇଥିବ, ନହେଲେ ସ୍ପଟ୍ କଲେ ବି ଆଡ଼ମିସନ୍ ପାଇପାରିବେନି। ଠିକ୍ ଅଛି, ତ ସେଥିପାଇଁ ମଧ୍ୟ ଆମେ ଭିଡ଼ିଓ ନେଇକି ଆସିବା। ଯେତେବେଳେ ସ୍ପଟ୍ ସିଲେକ୍ସନ୍ ଆସିବ, ତା ପୂର୍ବରୁ ମୁଁ ଭିଡ଼ିଓ ନେଇକି ଆସିବି, ତ ଆମକୁ କ'ଣ କ'ଣ ସବୁ ଧ୍ୟାନ ରଖିକି ସ୍ପଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, କେବଳ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ରେ ଆସିନାହାନ୍ତି, ସେମାନେ ସ୍ପଟ୍ ପାଇଁ ଆପ୍ଲାଏ କରିବେ। ତ ସ୍ପଟ୍ ଆପ୍ଲାଏ କଲାବେଳେ ବହୁତ ସାରା ରହିଛି, ଆମକୁ ଦେଖିବାକୁ ପଡ଼ିବ। ତ ସେଇଟା କେମିତି କ'ଣ କରିବେ, ଆମେ ଆଗକୁ ଭିଡ଼ିଓ ନେଇକି ଆସିବା। ତ ଆଜି ପାଇଁ ଏତିକି ଥିଲା। Thank you.